କେନ୍ଦୁଝର ଜିଲ୍ଲାରେ ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ହାଟ ପଡ଼ିଆରେ ପଞ୍ଚାୟତ ସ୍ତରୀୟ ବିଜେଡ଼ି ପକ୍ଷରୁ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରଥ ମୁଣ୍ଡା ଓ କର୍ମୀମାନଙ୍କ ଆଡଭାଇଜର ବସନ୍ତ ସାହୁ ଓ ପଞ୍ଚାୟତ ସମିତି ସଭ୍ୟ ସରୋଜିନୀ ସାହୁ, ଲୁଲୁ ସାହୁ ଓ ପରମେଶ୍ୱର ବାରିକ ବିଜେଡ଼ି ନେତା ଉପସ୍ଥିତ ଥିଲେ।
ଆପଣଙ୍କ ନାଁଟା ସାର୍?
ପ୍ରମୋଦ ପଟ୍ଟନାୟକ।
ଆପଣ ଆମର ବିଜେଡ଼ିରେ କ'ଣ ଅଛନ୍ତି?
ମୋ ନାଁ ପ୍ରମୋଦ ପଟ୍ଟନାୟକ। ମୁଁ ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛି ଜିଲ୍ଲାର।
ଆଜି ଯେଉଁ ଆମର କେନ୍ଦୁଝର ଜିଲ୍ଲାର ମହାଦେଇଯୋଡ଼ା ପଞ୍ଚାୟତର ସଦର ବ୍ଲକର ଆଜି କେଉଁଥିପାଇଁ ଆଜି ଆମର ଏ ହାଟପଦାରେ ଆମର ମିଟିଂଟା ହେଇଥିଲା ବା ବୈଠକ ହେଇଥିଲା?
ବିଜୁ ଜନତା ଦଳର ଗୋଟେ ନିର୍ବାଚନ ସରିଲେ ତାର ଆଉ ଗୋଟେ ନିର୍ବାଚନରେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁ ରହେ। ସେହି କ୍ରମରେ ମହାଦେଇଯୋଡ଼ା ପଞ୍ଚାୟତ ପୂର୍ବରୁ ଗୋଟେ ମିଟିଂ ସଭା ଆମର ଦଳୀୟ କାର୍ଯ୍ୟକ୍ରମ ଚାଲୁଥିଲା। ଆଜି କେବଳ ମହାଦେଇଯୋଡ଼ାର କର୍ମୀ କର୍ମକର୍ତ୍ତାମାନଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ମିଟିଂ ଚାଲିଥିଲା। ଆଗାମୀ ନିର୍ବାଚନ ବିଷୟ ନେଇ, ଆଗାମୀ ନିର୍ବାଚନରେ ଦଳ କିପରି ନିର୍ବାଚନରେ ଲଢ଼ିବ, ତା ସଂଗଠନକୁ ମଜବୁତ କରିବ, ସେହି ସମ୍ବନ୍ଧ ନେଇ ଆପଣ ଆଜିକା ମିଟିଂରେ ଆଲୋଚନା କରିଥିଲେ।
ହଁ ସାର୍, ଆଉ କିଛି ଯୋଜନା ଅଛି କି?
ବର୍ତ୍ତମାନ ବିଜୁ ଜନତା ଦଳ ନିରନ୍ତର ଭାବରେ ଗୋଟେ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି ସରକାରର, ସେ ବିକାଶକୁ ଆହୁରି ଆଗେଇ ନେବା ପାଇଁ ଆମ ମହାଦେଇଯୋଡ଼ା ପଞ୍ଚାୟତରେ ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟାକୁ ଆମର କର୍ମୀମାନଙ୍କ ଠାରୁ ସମସ୍ୟାକୁ ସଂଗ୍ରହ କରି ତାକୁ ସମାଧାନ କରିବା ପାଇଁ ଆମର ସବୁ ଉଦ୍ୟମ ରହିବ ଏବଂ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ସେ ସମ୍ବନ୍ଧରେ ଆଲୋଚନା ହେବ।
ଧନ୍ୟବାଦ ସାର୍। ଆପଣଙ୍କ ନାଁଟା ସାର୍?
ବସନ୍ତ କୁମାର ସାହୁ, PS number Gopinathpur.
ଆପଣ ବିଜେଡ଼ିରେ କ'ଣ ଅଛନ୍ତି?
ବିଜେଡ଼ିର ଜୋନାଲ
ଆଡ଼ଭାଇଜର।
5 ନମ୍ବର ଜୋନ୍ର ଜୋନାଲ ସେକ୍ରେଟାରୀ।
ଆଜ୍ଞା, ଆପଣ ଆଜି ଯେଉଁ ମହାଦେଇଯୋଡ଼ା ସଦର ବ୍ଲକର ଯେଉଁ ମହାଦେଇଯୋଡ଼ା ଯେଉଁ କେନ୍ଦୁଝର ଜିଲ୍ଲାର, କ'ଣ ପାଇଁ କେଉଁଥିପାଇଁ ଆସିଥିଲେ?
ଆଜି ଆମର ବିଜେଡ଼ି ତରଫରୁ କେମିତି ଆଗକୁ ଆମର 24ରେ ଆମେ ଜିତିବୁ, ସେଇ ଇଏ ନେଇକରି ଆଲୋଚନା ନେଇକି ଆମେ ଆଜି ବୈଠକ କରାହେଇଥିଲା। ତେଣୁ ଏଇ ବୈଠକରେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ମୁଁ ବିଶେଷ କରି ମହାଦେଇଯୋଡ଼ା ଲୋକ ମାନେ ପଞ୍ଚାୟତର ଅଲ୍ ଯେତେ ସବୁ ମେମ୍ବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇ ମିଟିଂରେ ବି ଆମର ବହୁତ ପବ୍ଲିକ ବହୁତ ଗ୍ରିଭାନ୍ସ ଇଏ ଦେଲେ ଯେ କେଉଁଠି ରାସ୍ତା ହେଇନି, କେଉଁଠି କ'ଣ ହେଇନି। କିନ୍ତୁ ସମସ୍ତେ କହିଲେ ବିଜେଡ଼ି ପିରିୟଡ଼ରେ ବହୁତ ଏଇ କାମ ହେଇଛି, କୋଟି କୋଟି ଟଙ୍କାର କାମ ହେଇଛି।
ଧନ୍ୟବାଦ ସାର୍। ତୁମ ନାଁ ଆଉ ତୁମ ଗାଁ?
ମଦରଙ୍ଗା ଯୋଡ଼ି।
ହଁ, ଆଜି ଯେଉଁ ଆମର କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଯେଉଁ ମହାଦେଇଯୋଡ଼ା ପଞ୍ଚାୟତରେ ଏଇ ଯେଉଁ ହାଟପଦାରେ ଆଜି ଯେଉଁ ମିଟିଂଟା ହେଇଥିଲା, କେଉଁ ଉଦ୍ଦେଶ୍ୟ ନେଇକି ମିଟିଂ ହେଇଥିଲା?
ଏ ହେଉଛି ପଞ୍ଚାୟତ ସ୍ତର ବିଜୁ ଜନତା ଦଳ କିପରି ସବୁବେଳେ ଭଲ କାମ କରୁଛି ଆଉ ଆଗାମୀ ଦିନରେ କେମିତି ଭଲ କାମ କରିବ, ସେ ବିଷୟରେ ହିଁ ଆଲୋଚନା ହେଇଥିଲା। ଆଗକୁ ମଧ୍ୟ ଆମେ ଜାରି ରଖିଛୁ ଯେ କିଭଳି ନବୀନ ବିକାଶ କରୁଛନ୍ତି, ସେ ବିକାଶ ଧାରା ଉପରେ ଆମେ ଚାଲୁଛୁ। ବିଷୟରେ କିଛି କହୁନି।
କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।